ତ୍ରିପାଠୀଙ୍କ ନିଦ ହଜାଇ ଦେଲେଣି ବାଘୁଣୀ ଦିପାଳି ଦାସ। ବିଧାୟକ ପଦରୁ ବିଦା ହେବେ ଟଙ୍କଧର, ପୁଣି ହୋଇପାରେ ନିର୍ବାଚନ। ଦିପାଳି ଖେଳିଲେ ଚାଲ। ହାରିଛି ବୋଲି ମାନିବା ପାଇଁ ନାରାଜ ନବ ଦାସଙ୍କ ଝିଅ ଦିପାଳି ଦାସ। ଝାରସୁଗୁଡ଼ାରେ ଉପନିର୍ବାଚନ ହେଲେ ଆଉ ଜିତି ପାରିବେ ତ ଟଙ୍କଧର ତ୍ରିପାଠୀ? ହଁ ଦର୍ଶକ ବନ୍ଧୁ, ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ଏବେ ମାନ୍ୟବର ହାଇକୋର୍ଟ ନୋଟିସ୍ ପଠାଇଛନ୍ତି। ଟଙ୍କଧର ତ୍ରିପାଠୀଙ୍କ ନିଦ ହଜାଇ ଦେଲେଣି ବାଘୁଣୀ ଦିପାଳି ଦାସ ବୋଲି ଚର୍ଚ୍ଚା ଚାଲିଛି। ଟଙ୍କଧର ତ୍ରିପାଠୀଙ୍କ ପାଖରୁ ବିଧାୟକ ଆସନ ଛଡ଼ାଇ ନେଇ ସେହି ଆସନରେ ବସିବେ ଦିପାଳି ଦାସ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ଏହାରି ଭିତରେ ବଦଳିଛି ଓଡ଼ିଶା ରାଜନୀତିର ଦୃଶ୍ୟପଟ। ରାଜ୍ୟରେ ଶାସନ ଭାର ନେଇଛି ବିଜେପି ସରକାର। ଦୀର୍ଘ 24 ବର୍ଷ ଶାସନ କରି ବିଜେଡି କ୍ଷମତାଚ୍ୟୁତ ହୋଇଛି। ଏଭଳି ପରାଜୟର କାରଣକୁ ଖୋଜିବା ବେଳେ ବିଜେଡିର ବିଭିନ୍ନ ମହଲରେ ଝଡ଼ ଉଠିଛି। ବିଗତ କିଛି ବର୍ଷ ହେବ ଶାସନ କରୁଥିବା ବିଜୁ ଜନତା ଦଳ ଏବେ ବିଧାନସଭାରେ ବିରୋଧୀ ଦଳ ଆସନରେ ବସି ସାରିଛି। ହେଲେ ଏବେ ବି ବିଜୁ ଜନତା ଦଳର ପରାଜୟ ସ୍ୱୀକାର କରିପାରୁନାହାନ୍ତି ଅନେକ ନେତା ଓ କର୍ମୀ। ପୂର୍ବତନ ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ଝିଅ ଦିପାଳି ଦାସ ନିର୍ବାଚନରେ ହାରିନାହାନ୍ତି ବୋଲି କହିଛନ୍ତି। ବରଂ ଭୋଟ ଗଣତି ବେଳେ କିଛି ଭୁଲ ହୋଇଛି, ଫଳରେ ସେ ହାରି ଯାଇଛନ୍ତି ବୋଲି ଅନୁମାନ କରିଛନ୍ତି। 2024 ସାଧାରଣ ନିର୍ବାଚନରେ ଝାରସୁଗୁଡ଼ା ବିଧାନସଭା ଆସନରୁ ବିଜେଡି ଟିକେଟରୁ ଲଢ଼ିଥିଲେ ପୂର୍ବତନ ବିଧାୟିକା ଦିପାଳି ଦାସ। ଆଉ ବିଜେପିର ଟଙ୍କଧର ତ୍ରିପାଠୀଙ୍କଠାରୁ ମାତ୍ର 1333 ଭୋଟରେ ପରାସ୍ତ ହୋଇଥିଲେ ଦିପାଳି। ତେବେ ଏସବୁ ଭିତରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ହାଇକୋର୍ଟ ନୋଟିସ୍ କରିଛନ୍ତି। ପୂର୍ବତନ ବିଧାୟିକା ଦିପାଳି ଦାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ହାଇକୋର୍ଟ ନୋଟିସ୍ କରିଛନ୍ତି। ପୂର୍ବତନ ବିଧାୟିକା ଦିପାଳି ଦାସ ଝାରସୁଗୁଡ଼ା ବିଧାନସଭା ନିର୍ବାଚନକୁ ନେଇ ପିଟିସନ ଦାଖିଲ କରିଥିଲେ। ସେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ବିଜୟକୁ ଅସିଦ୍ଧ ଘୋଷଣା ପାଇଁ ଆବେଦନ କରିଛନ୍ତି। ନାମାଙ୍କନରେ ତ୍ରୁଟିପୂର୍ଣ୍ଣ ତଥ୍ୟ ଦେଇଥିବା ପିଟିସନରେ ଦର୍ଶାଇଥିବା ଅଭିଯୋଗ ହୋଇଛି। ସେ ଅପରାଧିକ ମାମଲା ତଥ୍ୟ ଲୁଚାଇବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଆଗକୁ ଏହି ଘଟଣା କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.